କଣ ବିଜେପି ନେତା, ଆମ ଭାରତୀୟ ଜନତା ପାର୍ଟି ସରକାର ତଳୁ ଉପରେ ଯାଏ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ଚାଷୀ କୂଳ ହତାଶ। ବର୍ତ୍ତମାନ ନୟାଗଡ଼ ଜିଲ୍ଲାରେ କଟନୀ ଛଟନୀ କୋଉଠି 8 କେଜି, କୋଉଠି 10 କେଜି, କୋଉଠି 12 କେଜି ଯାଏ ଚାଲିଛି। କଟନୀ ଛଟନୀ ସରକାର କରୁଛନ୍ତି, ଅଫିସରମାନଙ୍କ ଜରିଆରେ ସରକାର କଟନୀ ଛଟନୀ କରୁଛନ୍ତି, ତାଙ୍କ ପକେଟକୁ ପଇସା ଯାଉଛି।
ନା, ଇଏ କଣ ଷଡ଼ଯନ୍ତ୍ର ଚାଷୀକୁ ମାରିବା ନା କଣ କହିବେ? ସରକାର ତ କହୁଛନ୍ତି ଅଧିକ ଧାନ କିଣିବେ, ବୋନସ ବଢେଇବେ।
ଚାଷୀ ବିରୋଧୀ ଭାଜପା ସରକାର କଥା ଦେଇଥିଲେ କଟନୀ ଛଟନୀ ବନ୍ଦ ହବ, କଥା ଦେଇଥିଲେ ଇନପୁଟ ସବସିଡି 800 ଟଙ୍କା ଦବୁ, କଟନୀ ଛଟନୀ 10 କେଜି 12 କେଜି କରିବେ, ସେଇଥିରେ 800 ଟଙ୍କା, 600ରୁ 800 ଟଙ୍କା କଟିଯାଉଛି। ଦେଲେ କ'ଣ? ଡାହାଣ ହାତରେ ଦେଲେ, ବାଁ ହାତରେ ନେଲେ।
ଚାକିରି ନାହିଁ, ଅମଳ କଲେ।
ଚାଷୀ କୂଳକୁ ବର୍ବାଦ କରିକି ରଖିଛି ଏ ସରକାର। ବିଜେପି ସରକାର, ଭାରତୀୟ ଜନତା ପାର୍ଟି ସରକାର ଚାଷୀ କୂଳକୁ ବର୍ବାଦ କରିଦେଲାଣି। ଚାଷୀ ମୁଣ୍ଡରେ ହାତ ଦେଇ ବସିଛି, ଆଖିରୁ ଲୁହ ଝରଉଛି, କାହାକୁ ଗୁହାରି କରିବ ଜାଣିପାରୁନି। ଇଏ ହେଉଛି ଗୋଟେ ଅକମା ସରକାର, ଯୋଉ ସରକାର ଚାଷୀଙ୍କୁ ମଧ୍ୟ ଶୋଷଣ କରି ତାଙ୍କ ପଇସା ନେଇକି ନିଜର ପକେଟ ଗରମ କରୁଛନ୍ତି।
ଧାନ ଆଣିକି ଆସିବାର କାରଣ କଣ? ଧାନ ଟ୍ରାକ୍ଟର ଧାନ ଆଣିକି ଆସିଲେ, ଧାନ ଜିଲ୍ଲାପାଳଙ୍କୁ ଦେଖି
ଟ୍ରାକ୍ଟରରେ ଧାନ ନେଇକି ଆସିବୁ, ସେ ଧାନ ଆମର ନଉନାହାନ୍ତି ବୋଲି ଆଜି ଆମେ ଟ୍ରାକ୍ଟରରେ ଧାନ ନେଇକି ଆସିବୁ, ତାଙ୍କୁ ଦବୁ। ଯଦି ସେ ନ ନେବେ, ତାହେଲେ ଟ୍ରାକ୍ଟରରେ ଧାନ ନେଇକି ଆମେ ତାଙ୍କ ସରକାର, ମୁଖ୍ୟମନ୍ତ୍ରୀ, ତାଙ୍କ ମନ୍ତ୍ରୀମାନଙ୍କ ପାଖରେ ଥୋଇ ଦେଇକି ଆସିବୁ, ସିଏ କିଣନ୍ତୁ। ଆପଣ ଅପେକ୍ଷା କରନ୍ତୁ, 24 ତାରିଖରେ ଆମର ଅଛି ରାଜ୍ୟସ୍ତରୀୟ ଆନ୍ଦୋଳନ। ସବୁ ଜିଲ୍ଲା ସ୍ତର ହେଇସାରିଲା ପରେ 24 ତାରିଖ ରାଜ୍ୟସ୍ତରୀୟ ଆନ୍ଦୋଳନ। ଆମେ ସେ ଟ୍ରାକ୍ଟରରେ ଶହ ଶହ କୁଇଣ୍ଟାଲ ନେଇକି ତାଙ୍କ ଘରେ ଥୋଇ ଦେଇକି ଆସିବୁ।
ଏଟା ବିଜେପି ନେତା କଣ କରୁଛନ୍ତି? କଟକ କରୁଛନ୍ତି ବିଜେପିର ଯୋଉ ନେତା ଅଛନ୍ତି, ଏମଏଲଏ।
କଣ ବିଜେପି ନେତା, ଆମ ଭାରତୀୟ ଜନତା ପାର୍ଟି ସରକାର ତଳୁ ଉପରେ ଯାଏ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ଚାଷୀ କୂଳ ହତାଶ।